ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ମନି ଟ୍ରେଲ୍ ନେଇ ତଦନ୍ତ କରୁଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଅଫିସ୍ ଯାଇ କିଛି ବରିଷ୍ଠ ଅଧିକାରୀଙ୍କୁ ରାଜ୍ୟସଭା ସଦସ୍ୟ ପ୍ୟାରୀମୋହନ ମହାପାତ୍ର ଭେଟିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ପ୍ୟାରୀ ଆଜି ଜଣେ ୱିଟନେସ୍ ହିସାବରେ ବା ସାକ୍ଷୀ ଭାବେ କିଛି ତଥ୍ୟ ଇଡି ଅଧିକାରୀଙ୍କୁ ଦେଇଥିବା ସୂଚନା ମିଳିଛି। ତେବେ ତଥ୍ୟ କେଉଁ ଚିଟ୍ଫଣ୍ଡ କମ୍ପାନୀ ବାବଦରେ ଥିଲା, କେଉଁ ଅଧିକାରୀଙ୍କ ସହ ସେ କ'ଣ କଥା ହୋଇଛନ୍ତି, କ'ଣ କ'ଣ ଡକ୍ୟୁମେଣ୍ଟ ପ୍ୟାରୀ ଇଡି ଅଧିକାରୀଙ୍କୁ ଦେଇଛନ୍ତି, ସେ ନେଇ ପ୍ୟାରୀମୋହନ କିଛି ବି ସ୍ପଷ୍ଟ କରିନଥିବା ବେଳେ ଇଡି ସୂତ୍ରରୁ ମଧ୍ୟ କିଛି ତଥ୍ୟ ମିଳିନାହିଁ। ଅନୁମାନ କରାଯାଉଛି ପ୍ୟାରୀ ସିଶୋର ଓ ଏଟି ଚିଟ୍ଫଣ୍ଡ କମ୍ପାନୀ ବାବଦରେ କିଛି ତଥ୍ୟ ଦେଇଛନ୍ତି। ପୂର୍ବରୁ ଇଡି ସିଶୋର ସିଏମ୍ଡି ପ୍ରଶାନ୍ତ ଦାସଙ୍କୁ 14 ଦିନ ରିମାଣ୍ଡରେ ନେଇ ପଚରାଉଚରା କରି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିଲା। ସିଶୋର ଓ ଏଟି ଜମାକାରୀଙ୍କଠାରୁ ଜମା ଆକାରରେ ନେଇଥିବା ଟଙ୍କାକୁ କେଉଁଠି ବିନିଯୋଗ କରିଛନ୍ତି ତାର ତଦନ୍ତ କରୁଛି ଇଡି। ପୂର୍ବରୁ ପ୍ୟାରୀ ଦୁଇଥର ନିଜ ଘରେ ପ୍ରଶାନ୍ତଙ୍କୁ ଭେଟିଥିବା ନେଇ ଗଣମାଧ୍ୟମକୁ କହିଥିଲେ। ନବରଙ୍ଗପୁରରେ ମକା ଫ୍ୟାକ୍ଟ୍ରି କରିବା ନେଇ ଆଲୋଚନା ହୋଇଥିବା ପ୍ୟାରୀ କହିଥିଲେ। ତେବେ ଆଜି ପ୍ୟାରୀ ଇଡି ଅଫିସ୍ ଯାଇଥିବା ନେଇ ସୂଚନା ମିଳିବା ପରେ ଓଟିଭି ସାଂସଦ ପ୍ୟାରୀମୋହନଙ୍କୁ ଯୋଗାଯୋଗ କରିଥିଲେ ବି ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।